ନିଶ୍ଚିତ ଭାବରେ I love you tour journey ବହୁତ ଭଲ ଆଣ୍ଡ ନ୍ୟୁ କମରକୁ ଚାନ୍ସ ଦିଆହେଇଛି ଏଥିରେ। ଆଦି ବହୁତ ଭଲ କରିଛି। ନିଶ୍ଚିତ ଭାବରେ ଆଜି ମ୍ୟୁଜିକ୍ ରିଲିଜ୍ର ପ୍ରେସ୍ ମିଟ୍ ଅଛି। ପ୍ରଡକ୍ସନ୍ ର ସମସ୍ତ ଯେଉଁ I love you two production ସମସ୍ତେ ଯେଉଁମାନେ ବି କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋତେ ପ୍ରଯୋଜକକୁ ଧନ୍ୟବାଦ ଦେବି, ମୋତେ ସିନେମାରେ ନେଇଛନ୍ତି। ମୋ କୋ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି, ମୋତେ ବହୁତ କୋଅପରେଟ୍ କରିଛନ୍ତି କାମ କରିବା ପାଇଁ। ସ୍ପେଶିଆଲି ଟୁଟୁ ଭାଇକି ଆଉ ନିତୁକୁ ଧନ୍ୟବାଦ ଦେବି। ଘର ଭଳିଆ ଆମେ କାମ କରିଛୁ। ଆଗରୁ ବସନ୍ତ ମଉସା ଥିଲାବେଳେ ଆମେ କାମ କରୁଥିଲୁ, ବଟ୍ ଅନଫର୍ଚୁନେଟଲି ମୁଁ I love ୟୁରେ କାମ କରିପାରିନଥିଲି, ପ୍ରଯୋଜକ ଯେତେବେଳେ ଥିଲେ ବସନ୍ତ ମଉସା, ବସନ୍ତ ନାୟକ। ଆଉ ଏବେ I love you ଟୁରେ କାମ କଲି। ଭାବୁଛି, ଫିଲ୍ କରୁଛି ଯେ ବସନ୍ତ ମଉସାଙ୍କ କାମ କରୁଛି ବୋଲି। ଟୁଟୁ ଭାଇଙ୍କୁ ଧନ୍ୟବାଦ ଦେବି, ରାହୁଲକୁ, ପ୍ରେମକୁ ଧନ୍ୟବାଦ ଦେବି, ନିତୁକୁ ଧନ୍ୟବାଦ ଦେବି।
I love you ଟୁରେ ଆପଣଙ୍କ କ୍ୟାରେକ୍ଟର ବିଷୟରେ କିଛି କହିବେ?
ଗୋଟେ ମୋର ସପୋର୍ଟିଂ କ୍ୟାରେକ୍ଟର ଅଛି। ଚେଷ୍ଟା କରିଛି ଭଲ କରିବା ପାଇଁ। ଦର୍ଶକ କ'ଣ ଲାଗିବ ମୁଁ ଜାଣିନି। ଡାଇଲଗ୍ ନାହିଁ ତା ଦେହରେ।
କ'ଣ ନେଗେଟିଭ?
ନାଇଁ, ପଜିଟିଭ କ୍ୟାରେକ୍ଟର।
ଏବେ ଯୋଉ ଆପଣ ବସିକି ଡଙ୍ଗାରେ କ'ଣ କରୁଥିଲେ ଆପଣ? ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା।
ଡଙ୍ଗାରେ?
ଡଙ୍ଗାରେ ଗୋଟେ ବସିକି।
ଆକ୍ଚୁଆଲି ଆମେ ଯାଇଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି କାଶ୍ମୀର ଫେମସ୍ ଫର୍ ଡାଲ ଲେକ୍। ଡାଲ ଲେକ୍ରେ ଆମ ଗୋଟେ ଲିଜର ଟାଇମ୍ରେ, ମୋର ସୁଟିଂ ନଥିଲା, ଟୁଟୁ ଭାଇକି ଧନ୍ୟବାଦ ଦେଇ, ମୋତେ ନେଇକି ଯାଇଥିଲେ, ଶିକାରାରେ ବୁଲେଇଥିଲେ, ଖାଇବା ପାଇଁ ଦେଇଥିଲେ। ଏନ୍ଜୟ କଲି ଟିକେ। କାଶ୍ମୀର ଯାଇଛୁ, ସୁଟିଂ ସାଙ୍ଗରେ ଟିକେ ବି ଚିଲ୍ ମାରୁଥିଲୁ, ବୁଲୁଥିଲୁ, ଭଲ ଲାଗୁଥିଲା।
ସେଠି କ'ଣ ପୋଡ଼ା ମାଂସ ନା କ'ଣ?
ମୁଁ ନନଭେଜ୍ ଛାଡ଼ି ଦେଇଛି, ଖାଉନି। ମୁଁ ହେଇଗଲାଣି ପାଖାପାଖି 6 ମାସ ଖଣ୍ଡ ହେବଲାଣି।
ଜର୍ଣ୍ଣି କେମିତି କ'ଣ ରହିଲା?
ନିଶ୍ଚିତ ଭାବରେ I love you tour journey ବହୁତ ଭଲ ଆଣ୍ଡ ନ୍ୟୁ କମରକୁ ଚାନ୍ସ ଦିଆହେଇଛି ଏଥିରେ। ଆଦି ବହୁତ ଭଲ କରିଛି ଏବଂ ଆମର ହିରୋଇନ୍ ଯିଏ ଅଛନ୍ତି, ସେ ଏଠି ଆମର ଡେବ୍ୟୁ ହେଲେ ବି ତେଲୁଗୁରେ ସେ ବହୁତ ସିନେମା କରିଛନ୍ତି। ରାମଗୋପାଳ ବର୍ମାଙ୍କର ବି ସିନେମା କରିଛନ୍ତି ସେ। ଆଣ୍ଡ ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ସୁଧାଂଶୁ ଭାଇଙ୍କୁ ଧନ୍ୟବାଦ ଦେବି, ଡିରେକ୍ଟରଙ୍କୁ। ସେ ମୋତେ ଫାଷ୍ଟରୁ ନେବା ପାଇଁ ଟୁଟୁ ଭାଇ କହିଥିଲେ ଏବଂ ସେ ରାଜି ହେଇଥିଲେ ନେବା ପାଇଁ। ସେଥିପାଇଁ ବି ଧନ୍ୟବାଦ ଦେବି ସୁଧାଂଶୁ ଭାଇଙ୍କୁ।